ଡାକ ଡାକ, ମାଙ୍କୁ ଡାକ। ଏପଟେ ଡାକ ଆସି ମାଙ୍କୁ ଡାକି ଯା। ଆଉ ମାଙ୍କୁ ଡାକ। ସେ କାହିଁ ଡାକୁଛି ଟି? ତୁ ଡାକୁନୁ, ଡାକୁ ଡାକୁନୁ। ସେ କାହିଁ ଡାକୁଛି ଟି?
କ'ଣ ହେଇଛି?
ଚାଲ ଚାଲ।
ନବୁ ଯା ଭାଉଜ, ସିଲଟ ଖଡ଼ି ଦେ ନାହିଁ।
କ'ଣ ହେଲା? ମମ୍ ଟୁ ସିଲେଟ କରି ଯା ଯା। ମମ୍, ସିଲେଟ କରିଦିଅ। କାନ୍ଧରେ ପଇଲା ଦେ। ଆକା ସିଲେଟ ଖଡ଼ି ଆଣେ, ବେଗରେ କିଛି ନାହିଁ, କାନ୍ଧରେ ପଡ଼ୁଛି। ଦେ, ମୁଁ କରିଦି। ସରି ସରି, ମୋର ଭୁଲ। ଯା, ସିଲଟ ଖଡ଼ି ଆଣେ, ପୁରେଇ ଦେଲେ ହବ। ଆଣେ ମମ୍।
କ'ଣ ଦେବି? କ'ଣ?
ସିଲଟ ଖଡ଼ି।
ମୋ ବ୍ୟାଗରେ ଅଛି ସିଲଟ। ଆଉ
ଦବେ।
ଖାଇଲ?
ନେ, ଏରେ ମୁଁ ଆଣୁଛି ବା।
ନା, ଖରାବେଳେ କ'ଣ ରୋଷେଇ କଲ? ସଜନା ଭଲ ହେଇଥିଲା? ଭଲ ଲାଗିଲାନି।
ଏଇଟା ଗୋଟେ କ'ଣ କାଗଜଟା ବାହାରିଗଲା।
ପଡ଼ିଗଲା।
1 2 4 ନେ। ଏଇଟା ପୁରେଇ ଦେବି। ହେଲା। ନାଚି ଯାଉଛୁ କାଇଁ? ଧରୁନୁ, କ'ଣ ହଉନି? ଖୋଲିଦେବି ଆଉ ଏଇ କଣଟା କହୁନୁ, କଣଟା? ରଙ୍ଗ ଦେବି। ଆଉ ଚାଲୁନୁ ସାଡ଼କୁ, ଘରେ ଆମେ ସେ ଘରେ ଅଛି। ଏଠି ନାଇଁ, ମମ୍ ପାଟି କରିବି। କ'ଣ ଦେବି? ଆ ପାଠ ସେଠି କିଛି ନାହିଁ, ଚଳକରେ ଲେଖିବ। ରଙ୍ଗ ଦେବି, ବୋଉ ମାରି ପଇଲା। ରଙ୍ଗ ଦେବି। ହଉ, ହସି ଦେ। ତ ଚୁଟି କିଏ ନେଲା? ଓକୋ ନେଇଗଲା ନା? ଏ ଅଙ୍କଲ, ଅଙ୍କଲ ନେଇଗଲେ ଚୁଟି। କାଇଁ ନେଲେ? କାଇଁ ନେଲେ? ନେଇଗଲେ? କେମିତି ନେଲେ? ମାଉ ନେଲା? ଏ ଆଉ ଏ ବୋଉ, ଏ ବୋଉ, ସେ ବୋଉ ନେଇଯାଇନ୍ତି କି? ଚୁଟି କେମିତି ଘୁଁ ଘୁଁ କଲେ? କେମିତି ତୁ କାନ୍ଦିଲୁ? କେମିତି କାନ୍ଦିଲୁ? କେମିତି କାନ୍ଦିଲୁ? କେମିତି ସିଆଡ଼େ କାନ୍ଦିଲୁ? ଦାଣ୍ଡରେ କାନ୍ଦିଲୁ? ତୋତେ କେମିତି ମାଡ଼ି ବସି ଧଇଲେ? ସେମିତି ଧଇଲେ ତୋତେ? କେମିତି ସେମିତି ଧଇଲେ? କିଏ ଧଇଲା? ଆଉ କି ମୁଁ ଦେବି, ରଙ୍ଗ ଦେବି। କିଏ ତ ଶୁଣବା, ତୋତେ କିଏ ମାଡ଼ି ବସି ଧଇଲା? ଆଉ କିଏ ଧଇଲା? ଆଉ କିଏ ଧଇଲା? ବାବା। ଆଉ କିଏ? ମମି। ଆଉ କିଏ? ଆଉ କିଏ? ଆଉ ଚୁଟିକି କିଏ କାଟିଦେଲା? କିଏ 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 କଲା? କିଏ? ଅଙ୍କଲ? କିଏ କିଏ? ଆଡ଼େ ନାଇଁ କହ, ମତେ ଅନା, ମତେ ଅନା। ଡୋଗୁ, କିଏ କିଏ କାଟିଦେଲେ? ଘୁଁ ଘୁଁ କରିଦେଲେ କିଏ? ହଁ, କିଏ ଘୁଁ ଘୁଁ କଲେ? କିଏ କିଏ? କାନ୍ଦିଲୁ ସେମିତି? ବହୁତ କାନ୍ଦିଲୁ? କେମିତି ଲୋ? ହୁଁ। ଗୋଟେ 1 ଠାରୁ 9 ଯାଇ ବୋଲିଲୁ, 10 ଯାଇ। 1 ଠାରୁ 10 ଯାଇ ବୋଲିଲୁ। 1 2 9 10। ଆଉ ତା ମଝି ଚଢ଼ିଗଲା ଯେହେତୁ ସାଡ଼ୁ ଟାଣିବୁ, ଟିକେ ଚଢ଼ି ଯାଉଛି ଖାଲି। ଏ ହାଲକା ଅଛି, ଉଠି ଯାଉଛି ବା। ସେଇଟା ଓଜନ। ଉଠି ଚାଲ, ଉଠି ଯାଉନ। ମଲା, ମରିଗଲା। ଏ ବୋଉ, ଏ ବୋଉ, ଦେଖିଲ ମସଲା।
ଇଏ କଣ ହବନି? ଶୀତ ଦିନେ ହବନି କଣ?
ନଡ଼ିଆ ବସେଇଛି। ଏ ସେଥିରେ ଯୋଉ ମୂଷାଟା ମରିଥିଲା, ଏ ଚେପା ଆଣିଥିଲା ୟାର ଏଇ ଗୋଡ଼ ତଳେ କେଡ଼େ ମୂଷା କହିଲ? ଗନ୍ଧ।
ଓ ଜିତେନ୍ଦ୍ର, ଓ ଜିତେନ୍ଦ୍ର।
ଦିଟା ମୂଷା, ଏଡେ ଏଡେ ଦିଟା ମୂଷା।
କଣ?
ଇଲା ଆଉଛି ଏଠି ନାଟକ କରୁଛି ଟି ହେଇଠି। ସେ ତ ଗୋଟା ନାଟକ କରିଥିଲା ମଲା, ଆଉ ଦିଟା ଏବେ ଆଉଛି। ତୁ କଣ କରିବୁ?
ଖୋଲାଟେ।
ଏଁ?
ଏ କଣ ଖୋଲାଟେ?
କଣ ଖୋଲା ଅଛି?
ଏଇଟା କଣ?
ଆମର ଦିଟା ଟିଭି। ଏଇ ଏଲଇଡିଟା ଖରାପ ହେଇନଥିଲା?
ଏଇଟା ଟିଭି।
ହଁ ବା, ସେ ଆଉ
ରହୁନ। ଏଠି ମୁଁ ଜାଗା ହେଇନି, କାହା ଜାଗା ହେଇନି। ଏଟା ପୁରା ଆପୁର କୁକୁର ଜାଗା ହେଇନି। ଏଟା ଗୋଟେ ମୁଁ ଭାଙ୍ଗି।
ଏଇଟା ନୂଆଟା ମମି ଆଜି।
ଆଉ ଗୋଟାଏ ଆଠ ପାଇଁ।
ଦିଟା ନାହିଁ, ଦିଟା ରଖିଥିଲି, ସେ ଥିଲା। ଲିକୁନ ଘରେ ରଖିଦେଇ ଦିଟା। ଏଇ ଡବାଟା ମନ ହଉଛି କାଢ଼ିବାକୁ, ଇଚ୍ଛା ହଉନି। ମୂଷା ଦେଖି ଇଚ୍ଛା ହଉନି।
କଣ କରିବ? କଣ କରିବ?
କଣ କରିବାକୁ ତ ଅନେକ ଜିନିଷ ଅଛି ବେଲେ ମୂଷା ମହାରାଜାକୁ ଦେଖିକିରି ମୋର କିଛି ଇଚ୍ଛା ହଉନି। ଏଲେ ବୋପାଲୋ। ଗୋଡ଼ ଛାଡ଼ି ଯାଇଛି। ନଟ ଖସି ସେ ଭାଇ କହିଲେ ମୁଁ ପଛରେ ସଜାଡ଼ି ଦେବି। ମୁଁ ଭାବିଲି ଭାଙ୍ଗି
ସବୁ ପାଠରେ କାଟ ବସେ।
ଏଇଠି ଏବେ ଆମ ଚୁଲି ପରା ହେଉଛି। ଏଇ ଚୁଲି ଭାଙ୍ଗି ଦେଇଥିଲି। ଏଇ ଯେଉଁ ଚୁଲି ଥିଲା, ତାକୁ ଭାଙ୍ଗି ଦେଇଥିଲି ମୁଁ। ଆଉ ହେଇଗଲାଣି 2 ଦିନ ହେଲା। ଏଠି ଖୋଳୁଛି, ମାଟି ଖୋଳିଦେଲେ ଚୁଲି ପରା ହେବ। ଏ ହାଣ୍ଡି ହେଇଛି। ଏ ହାଣ୍ଡିଟା ଥିଲା, ଏଇ ହାଣ୍ଡିକି ବି ମୁଁ ଭାଙ୍ଗି ଦେଇଥିଲି। କ'ଣ ଗୋଟେ ପକେଇ ଦେଇଥିଲି, ଭାଙ୍ଗି ଯାଇଥିଲା, ଭାଙ୍ଗି ଦେଇଥିଲି। ଏଇ ହାଣ୍ଡିରେ ଚୁଲି କରିବି। ମୁଁ ପାରିବିନି, ସାନ ବୋଉ ପାରିବି। ମୁଁ ଏଇଠି ଖୋଳି ଦେଉଛି। ଫୁଟିଲା ଗୁଗୁ ଚୁଲି ଚୁଲି। ହଁ, ଏଇଠି ଝିଅର ମୋର ଏଇଟା ଅଛି। ମୁଁ ଏଇଠି ସାନ ବୋଉ ଏଠି ଖୋଳି ଦେଇଥା, ଖୋଳୁଥା, ମୁଁ ଗାଈଟା ବାନ୍ଧି ଦେଇକି ଆଉଛି। ଯାଇନ୍ତି ଗାଈ ବାନ୍ଧିବାକୁ। ମୁଁ ଏଠି ଚୁଲି ଖୋଳି, ଚୁଲି ଏଇଟା ପୋତା ହବ ହାଣ୍ଡି ତ, ଏଇଟା ଖୋଳି ଦେଉଛି। ଖୋଳିଦେଲେ ଚୁଲି ପରା। ଚାଲ। ତୁ ଚୁଲି ପାରିବୁ? ଆଉ ଦେଖିବା କାଇଁ ଆଇଲୁ? ମୋ ଝିଅ ମାଟି ସବୁ ଭୁଆଇକି ଆଣିଥିଲା ବା ଜେଜେବୋଉ ସାଙ୍ଗରେ। ଆଉ ଜେଜେବୋଉ ସାଙ୍ଗରେ ସେ ଯେଉଁ ଜେଜେବୋଉ ସାଙ୍ଗରେ ଯେଉଁ ତାଙ୍କ ବିଲ, ସେ କାହା ବିଲ ଗୋଟେ, ତାଙ୍କ ବିଲକୁ ଗଲା, ମାଟି ଆଣିଲା, ଆଇଲା। ସନ୍ଧ୍ୟା ହେଇଗଲେ।
ଛାଡ଼େ, ଲୁହ ବୁଲୁଛି।
ଆମ ଚୁଲିଟା ପରା ଭିଡ଼ିଓ କରିବି। ଚୁଲିଟା ଭାଙ୍ଗିଲି, ପୁଣି ପରାଟା ହେଲା। ଚୁଲି ଭାଙ୍ଗିଲା ବେଳକୁ ଭିଡ଼ିଓ କରିବି। ଚୁଲି ପୁରା ସରୁ, ନହେଲେ ଦେଖେଇ ଭିଡ଼ିଓ। ଆଉ ଟାଟା। ଆମ ଚୁଲି ସରିଆ ସରିଆ ହେଲାଇ। ଆଉ ଆଚ୍ଛା, ସେଇ ମଝିଟା ଯିଏ ଆଉ ଟିକେ ଉଞ୍ଚା ହବ ନା?
ମୁଁ ଡେରି ନେଇ କାହାକୁ ଡେରିବାକୁ।
ଗୁଗୁ।
ଚୁଲିର ଚାରିପାଖ ଯାକ ମଜବୁତ କଲେ ସିନା।
ଲିବୁ କଟୁରୀ ଧଇଲା ଇଏ ପିଲା।
କତି, ହଁ କତି ଥାଉ। ହୁଁ। ତୁ ସନ୍ଧ୍ୟା ଦଉଥିଲୁ? କେମିତି ଦେଲୁ ଦୀପକାଠି? କେମିତି ଧରିଥିଲୁ? ସେମିତି ସେମିତି ହୁଳୁ ହୁଳୁ ପକେଇଲୁ ଟିକେ, ପଳେଇଲା।
ଏପଟେ ସରୁ ସରୁ ହେଇଛି, ସେ ମୋଟାଳିଆ ଦେଖାଯାଉଛି।
କାଟିବିନି ଯେ, ସେ ମାଟି ଆଉ ୟା ଦେହରେ ଦିଆ ହେଇନଥିଲା।
ସେଇଠୁ ଆଉ ଟିକେ ମାଟି ଇଏ କରିଦେଲେ ସାଇଜ।
ଚୁଲିକି ଅନେଇକି ଝିଙ୍କାକୁ ଇଏ ଆଉ ତା ସମାନରେ ଦେଖିକିରି କରିବାକୁ ପଡ଼ିବ ନା।
ହଁ।
ଆଉ ମାଟି ଦିଟା ଓଜାଡ଼ି ଦେବି।
ଆଉ ତ ତୁ ତେଣିକି ତୋର ମାଟି ଇଏ କରିକି ଦବୁ ଆଉ।
ମାଟି ଆଉ କେମିତି ହବ କି?
ଏଇ ଯୋଉ
ଚାରି ପାଖ ଜାଗା।
ହଁ, ଇଏ ଚାରି ପାଖ ମାଟି ଦେଇନି ଯେ ନେଶା ହବ।
ହେଇଗଲା ତ, ଚୁଲି ମୁହଁ ହେଇଗଲା ତ, ଜାଳ ହେଇଗଲା ତ, ସବୁ।
ଏଇ ସେ ଏଇଠି ଆଉ ଟିକେ ଦିଅ ଏଇଠି।
ସିଏ ଲିପାରେ ଯିବନି ଯେ ତୋର ରହିବ।
ସାଇଜ କରିଦେଇ ଯିବ ନା ଆଉ।
ଆଉ ତାହେଲେ
ମୁଣ୍ଡ କଣ ହେଇଗଲା, ଯାଉଛି ଖାଇବି ଖାଇ। ମୁଁ ଦେଖିଆ ଶୋଇବି ନା ଆଉ ଫେରିବାର ନାହିଁ। ଏଠି ଶୋଇଲି, ସେଇ ଶୋଇଲିଣି। ମୁଁ କହିଲି ଚୁଲିଟା ଆଗ ପରା ସରୁ, ତାପରେ ଯାହା।
କଜିଆଟା ଆଗ ଫାଇନାଲ ହେଇଯାଉ ତାପରେ।
ଏ?
କଜିଆଟା ଆଗ ଫାଇନାଲ। ମାଟି ଖୁଆ ଦବୁ ଏ।
ଏ?
ମୁଁ ଖାଲି ପାଣି ଛିଞ୍ଚି ଦଉଛି।
ସେ ମାଟି ଛିଞ୍ଚି ପାଣି ଦେଇନି ତ, ମୁଁ ଲିପି ଦେବିନି ତାକୁ।
ନା, ଆଉ ଟିକେ ଟିକେ ମାଟି ପକେଇକିରି ଇଏ କରିବ।
ଓହୋ।
ଯଦି ନ କରିବୁ, ସେ ବି ନିପା ନିପିରେ ହେଇଯିବ ଯେ ଅଟୋମେଟିକ।
ଏ ଖପରା ବା ଖପରା।
ଇଏ ଖପରା ନୁହଁ ଲୋ।
ସେ କ'ଣଟା?
ଆଲୋ ମାଲୋ।
ସେ କ'ଣ କଟିଗଲା କିରେ?
ଏଇଠିରେ।
କାଚ କାଚ ସେ ସେଇଠି ସେଇଠି ଗଲା ଖପରା କତି କଟିଗଲା।
କେଜାଣି କୋଉଠି ଲାଗିଛି ଗୋଟେ।
ପୋଡ଼ି ଯାଉଛି, ପୋଡ଼ି ଯାଉଥିବ। ସେଇଠି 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 ଥୋ ସେଇଠି। କାଲିକି ଆଉ ଏବେ କିଛି କରିପାରିବିନି, ସେମିତି ଖାଲି ବନେଇକି ନେଇକି ଆସ। ଚୁଲି ଆମର ରେଡ଼ି। ଆଉ 2-4 ଦିନ ଗଲେ ଖାଲି ରୋଷେଇ ହେବ।